2025ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ତୁମମାନଙ୍କୁ ରୋଜଗାର କରିବାର ବହୁତ ସଉକ ରହିବା ଦରକାର। ଏହି ପାଠ ପଢ଼ିବା ଭିତରେ ହିଁ ରୋଜଗାର ରହିଛି। ବାବା କହିଲେ, ତୁମକୁ ରୋଜଗାର କରିବାର ବହୁତ ସଉକ ରହିବା ଦରକାର। ପିଲେ ପାଠ ପଢ଼ିଲା ପରେ ରୋଜଗାର କରନ୍ତି, କିନ୍ତୁ ବାବା କ'ଣ କହୁଛନ୍ତି? ଏ ପାଠ ପଢ଼ା ଭିତରେ ହିଁ ତୁମର ରୋଜଗାର ରହିଛି। ଲୋକେ କ'ଣ କରୁଛନ୍ତି? ପାର୍ଟ ଟାଇମ୍ ଜବ୍ କରୁଛନ୍ତି, କିନ୍ତୁ ଯେତେବେଳେ ପଢ଼ିକି ଟ୍ରେନିଂ ନେଉଛନ୍ତି, ଟ୍ରେନିଂ ବି ନେଉଛନ୍ତି, ସେ ଟାଇମ୍ରେ ତାଙ୍କୁ ପେମେଣ୍ଟ ମଧ୍ୟ ମିଳୁଛି। ଠିକ୍ ସେମିତି ଆମେ ଏବେ ପାଠ ପଢ଼ୁଛୁ, କିନ୍ତୁ ଏ ପାଠ ପଢ଼ା ସହିତ ଆମର ରୋଜଗାର ମଧ୍ୟ ରହିଛି। ପ୍ରଶ୍ନ, ଜ୍ଞାନ ବିନା କେଉଁ ଖୁସିର କଥା ମଧ୍ୟ ବିଘ୍ନ ରୂପ ହୋଇଯାଇଥାଏ। ଯାହା ପାଖରେ ଜ୍ଞାନ ନାହିଁ, କେଉଁ ଖୁସିର କଥା ଜ୍ଞାନ ନଥିଲେ ସେଇଟା ମଧ୍ୟ ତା ପାଇଁ ବିଘ୍ନ ପରି ଲାଗୁଛି। ଉତ୍ତର, ସାକ୍ଷାତକାର ହେବା ଏହା ତ ବଡ଼ ଖୁସିର କଥା, କିନ୍ତୁ ଯଥାର୍ଥ ରୂପରେ ଜ୍ଞାନ ନାହିଁ ତେବେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଧରିନିଅ କାହାକୁ ବାବାଙ୍କର ସାକ୍ଷାତକାର ହେଲା ଏବଂ ବିନ୍ଦୁକୁ ଦେଖିଲେ, ତେବେ ସେଥିରୁ କ'ଣ ବୁଝିବେ? ବରଂ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯିବେ। ସେଥିପାଇଁ ଜ୍ଞାନ ବିନା ସାକ୍ଷାତକାର ଦ୍ୱାରା କୌଣସି ଫାଇଦା ହୁଏ ନାହିଁ, ବରଂ ଏଥିରେ ଆହୁରି ମାୟାର ବିଘ୍ନ ପଡ଼ି ଚାଲିଥାଏ। କେତେ ଜଣଙ୍କୁ ତ ସାକ୍ଷାତକାର ଓଲଟା ନିଶା ମଧ୍ୟ ଚଢ଼ି ଯାଇଥାଏ। ଜ୍ଞାନ ନଥାଏ ଯଦି ବାବା ବିନ୍ଦୁର ସାକ୍ଷାତକାର ହେବ, ଜଣେ ଅଜ୍ଞାନୀ ସେ ଚାହୁଁଥିବ ଗଣେଶଙ୍କର, ଦୁର୍ଗାଙ୍କର ସାକ୍ଷାତକାର କରିବା ପାଇଁ। ସେ ଗଣେଶଙ୍କୁ, ଦୁର୍ଗାଙ୍କୁ ଯିଏ ତିଆରି କରିଛି ଭଗବାନ ନିଜେ ସାକ୍ଷାତକାର ତାଙ୍କୁ ଦେଲେ ମଧ୍ୟ ସେ ବୁଝିପାରିବେନି ଯେ ଆଙ୍କେ ପ୍ରକୃତ ଜ୍ୟୋତିବିନ୍ଦୁ ପରମାତ୍ମା ଭଗବାନ ଏକ। ମନେକର ଜଣେ ଜ୍ଞାନ ବୁଝୁଛି, ଜ୍ଞାନ ବୁଝିଲେ ମଧ୍ୟ ତାକୁ ଯଦି ସାକ୍ଷାତକାର ବାରମ୍ବାର ହବ, ତାକୁ ଗୋଟେ ଅହଙ୍କାର ପଳେଇ ଆସୁଛି, ମୁଁ ବଡ଼ ଜ୍ଞାନୀ, ମୁଁ ବଡ଼ ଯୋଗୀ, ସେଥିପାଇଁ ମୁଁ ବହୁତ ସାକ୍ଷାତକାର କରୁଛି। ତମେ ସାକ୍ଷାତକାର କରୁନ, ତାହେଲେ ତମେ ଲୋୟର କ୍ୱାଲିଟିର, ମୁଁ ହାୟର କ୍ୱାଲିଟିର। ଏମିତି। ତୃତୀୟରେ ବିନ୍ଦୁର ସାକ୍ଷାତକାର କଲେ ମଧ୍ୟ ଏ ଆତ୍ମା ନା ଏ ପରମାତ୍ମା, ଏ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେଣୁ ମମାଙ୍କୁ କୌଣସି ସାକ୍ଷାତକାର ହେଇନଥିଲା, ତଥାପି ମମା ନମ୍ବର ୱାନ୍ରେ ଥିଲେ। ଆମେ ଭାବୁଛୁ ଯିଏ ସାକ୍ଷାତକାର କରିଦେଉଛି ନା ସିଏ ଭଲ ପୁରୁଷାର୍ଥୀ, କିନ୍ତୁ ସାକ୍ଷାତକାର ତ ବାବାଙ୍କର ହାତରେ ଚାବିକାଠି। ବାବା ଯାହାକୁ ଯେତେବେଳେ ଯେମିତି ଚାହିଁବେ ସାକ୍ଷାତକାର କରେଇ ଦେଇପାରିବେ, ସେଥିରେ କିଛି ଚମତ୍କାର ନାହିଁ। ଏସବୁ ଚମତ୍କାର ବାବାଙ୍କର, ଆମର ନୁହଁ। କିନ୍ତୁ ଆମକୁ କେଉଁଥିରେ ତୀବ୍ର ହେବାର ଅଛି? ଜ୍ଞାନରେ। ତେଣୁ ବାବା କହିଲେ, ଜ୍ଞାନ ନଥିଲେ ସାକ୍ଷାତକାର କରିକି ମଧ୍ୟ କିଛି ଫାଇଦା ନାହିଁ, ସେ ଖୁସି ବଦଳରେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେଣୁ କେବେ ମଧ୍ୟ ଜୀବନରେ ମୁଁ ଭଲ ପୁରୁଷାର୍ଥ କରୁଛି ମାନେ ମୁଁ କିଛି ସାକ୍ଷାତକାର କରି କି ମୁଁ କିଛି ସାକ୍ଷାତକାର କଲେ ମୋର ନିଶ୍ଚୟ ହବ, ଏ ଭୁଲ ଧାରଣା ରହିବାକୁ ହବନି। କି କାହାକୁ ଯଦି ସାକ୍ଷାତକାର ହେଉଛି ମାନେ ସେ ଭଲ ପୁରୁଷାର୍ଥୀ, ଏ ଭୁଲ ଧାରଣା ରହିବାନି। ମୁଖ୍ୟ ହେଉଛି ଜ୍ଞାନ। ଯିଏ ଯେତେ ଜ୍ଞାନରେ ସ୍ପଷ୍ଟ ହବ, ସେ ସେତେ ଜ୍ଞାନ ମାର୍ଗରେ ଆଗକୁ ଯାଇପାରିବ।
ସାକ୍ଷାତକାର ଦ୍ୱାରା ପାପ ତ ବିନାଶ ହବନି।
ନା, ଇଏ ଗୋଟେ ଖେଳ। ପିଲାମାନେ ଯଦି କ୍ଲାସ୍ ସ୍କୁଲ ଯାଆନ୍ତି, ମଝିରେ ଇଣ୍ଟରଭେଲ ହେଉଛି, ଟିକେ ଖେଳିକିରି ଆଉଥରେ ପୁଣି ପାଠ ପଢ଼ିବାକୁ ବସନ୍ତି। ସେମିତି ଇଏ ବାବା କ୍ଲିୟର କରି ମୁରଲୀରେ କହୁଛନ୍ତି ଯେ ସାକ୍ଷାତକାର ଗୋଟେ ଖେଳ, ସେଥିରେ ବିକର୍ମ ବିନାଶ ହୁଏନି। ଆହୁରି କାହା କାହା ଓଲଟା ନଶା ମଧ୍ୟ
ସାକ୍ଷାତକାର ନହେଲେ ବି କେତେ ଜଣ ମାନେ ନିରାଶ ହେଇଯାଉଛନ୍ତି।
ନିରାଶ ହେଇଯାଉଛନ୍ତି। ଯାହା ପାଖରେ ଜ୍ଞାନ ନାହିଁ ସେମାନେ ନିରାଶ ହେଉଛନ୍ତି। ଯେଉଁମାନେ ଜ୍ଞାନ ଠିକ ବୁଝୁଛନ୍ତି ସେମାନେ ସାକ୍ଷାତକାର ଆଶାରେ କେବେ ରହିବେନି। ଗୀତ ଅଛି, ତକଦୀର ଜଗାକର ଆଇ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ, ନୂଆମାନେ ମଧ୍ୟ ଶୁଣିଲେ, ପୁରୁଣାମାନେ ମଧ୍ୟ ଶୁଣିଲେ, କୁମାରୀମାନେ ମଧ୍ୟ ଶୁଣିଲେ ଯେ ଏହା ପାଠଶାଳା ଅଟେ। ପାଠଶାଳାରେ କୌଣସି ନା କୌଣସି ପ୍ରକାରର ଭାଗ୍ୟ ଗଢ଼ାଯାଇଥାଏ। ପାଠ ପଢ଼ୁଛୁ ମାନେ କିଛି ଗୋଟେ ଲକ୍ଷ୍ୟ ନେଇ ପଢ଼ୁଛୁ, ଆଉ ଲକ୍ଷ୍ୟ ଅଛି ମାନେ ଲକ୍ଷ୍ୟ ଅନୁସାରେ ଭାଗ୍ୟ ତିଆରି ହେଉଛି। ଦୁନିଆରେ ପାଠ ପଢ଼ାରେ ତ ଅନେକ ପ୍ରକାର ଭାଗ୍ୟ ରହିଛି। କେହି ଡାକ୍ତର ହେବାର, କେହି ବାରିଷ୍ଟର ହେବାର ଭାଗ୍ୟ ଗଢ଼ିଥାନ୍ତି। ଭାଗ୍ୟ ଗଢ଼ିବାକୁ ଲକ୍ଷ୍ୟ, ଉଦ୍ଦେଶ୍ୟ ବା ଏମ୍ ଅବଜେକ୍ଟ କୁହାଯାଉଛି। ଭାଗ୍ୟ ଗଢ଼ିବା ବିନା ପାଠଶାଳାରେ କ'ଣ ପଢ଼ିବେ? ଏବେ ଏଠାରେ ପିଲାମାନେ ଜାଣୁଛନ୍ତି ଯେ ଆମେ ମଧ୍ୟ ଭାଗ୍ୟ ଗଢ଼ି କରି ଆସିଛୁ, ନୂଆ ଦୁନିଆ ପାଇଁ ନିଜର ରାଜ୍ୟ ଭାଗ୍ୟ ନେବାକୁ ଆସିଛୁ। ଏହି ରାଜଯୋଗ ହେଉଛି ନୂଆ ଦୁନିଆ ପାଇଁ, ହଠଯୋଗ ହେଉଛି ପୁରୁଣା ଦୁନିଆ ପାଇଁ। ସେମାନେ ପୁରୁଣା ଦୁନିଆ ପାଇଁ ବାରିଷ୍ଟର, ଇଞ୍ଜିନିୟର, ସର୍ଜନ ଆଦି ହୋଇଥାନ୍ତି। ସେସବୁ ହଉ, ଏହା ତ ବିନାଶ ହୋଇଯିବ। ସେମାନଙ୍କର ଭାଗ୍ୟ ଏଇ ମୃତ୍ୟୁଲୋକ ପାଇଁ ଅଟେ ଅଥବା ଏଇ ଜନ୍ମ ପାଇଁ। ତୁମର ଏ ପାଠପଢ଼ା ନୂଆ ଦୁନିଆ ପାଇଁ ଉଦ୍ଦିଷ୍ଟ। ସେ ପାଠପଢ଼ା କେବଳ ଏ ଜନ୍ମ ପାଇଁ, ଆମ ପାଠପଢ଼ା ନୂଆ ଦୁନିଆ, ନୂଆ ରାଜ୍ୟ ଭାଗ୍ୟ ପାଇବା ପାଇଁ। ତୁମେ ନୂଆ ଦୁନିଆ ପାଇଁ ଭାଗ୍ୟ ତିଆରି କରି ଆସ। ନୂଆ ଦୁନିଆରେ ତୁମକୁ ରାଜ୍ୟ ଭାଗ୍ୟ ମିଳିବ। ଏଠାରେ କିଏ ପଢ଼ାଉଛନ୍ତି? ବେହଦର ବାବା, ଯାହାଙ୍କ ଠାରୁ ହିଁ ସମ୍ପତ୍ତି ପାଇବ। ଯେପରି ଡାକ୍ତରଙ୍କ ଠାରୁ ଡାକ୍ତରୀର ଜ୍ଞାନଧନ ପାଉଛନ୍ତି, ତାହା ହେଉଛି ଏଇ ଜନ୍ମର ପ୍ରାପ୍ତି।
ପ୍ରଥମତଃ ପ୍ରାପ୍ତି ମିଳୁଛି ଲୌକିକ ପିତାଙ୍କ ଠାରୁ, ଦ୍ୱିତୀୟରେ ସମ୍ପତ୍ତି ମିଳୁଛି ନିଜର ପାଠପଢ଼ା ଦ୍ୱାରା। ଆଚ୍ଛା, ପୁଣି ଯେତେବେଳେ ବୁଢ଼ା ହୁଅନ୍ତି ତେବେ ଗୁରୁଙ୍କ ପାଖକୁ ଯାଇଥାନ୍ତି। କ'ଣ ଚାହିଥାନ୍ତି? କହିଥାନ୍ତି, ଆମକୁ ଶାନ୍ତିଧାମ ଯିବା ପାଇଁ ଶିକ୍ଷା ଦିଅ, ଆମକୁ ସଦ୍ଗତି ଦିଅ, ଏଠାରୁ ମୁକ୍ତ କରି ଶାନ୍ତିଧାମ ନେଇଯାଅ। ଏବେ ପିତାଙ୍କ ଠାରୁ ସମ୍ପତ୍ତି ମିଳୁଛି, ଏଇ ଜନ୍ମ ପାଇଁ ଶିକ୍ଷକଙ୍କ ଠାରୁ ମଧ୍ୟ ସମ୍ପତ୍ତି ମିଳୁଛି, ବାକି ଗୁରୁଙ୍କ ଠାରୁ କିଛି ବି ମିଳୁନାହିଁ। ଶିକ୍ଷକଙ୍କ ପାଖରେ ପାଠ ପଢ଼ି କିଛି ନା କିଛି ସମ୍ପତ୍ତି ପାଇଥାନ୍ତି। ପାଠ ପଢ଼ି ଶିକ୍ଷକ ହୋଇଥାନ୍ତି, ସିଲେଇ ଶିକ୍ଷକ ହୋଇଥାନ୍ତି। କାହିଁକି ନା ଆଜୀବିକା ତ ଦରକାର ନା, ପାଠ ପଢ଼ିବା ନିହାତି ଆବଶ୍ୟକ, ଆଉ କିଛି ନା କିଛି ତ ରୋଜଗାର ପନ୍ଥା ଦରକାର, ସେଥିପାଇଁ ପାଠ ପଢ଼ନ୍ତି, ରୋଜଗାର କରନ୍ତି। ବାପର ସମ୍ପତ୍ତି ଥାଇ ମଧ୍ୟ ପାଠ ପଢ଼ିଥାନ୍ତି ଯେ ଆମେ ମଧ୍ୟ ନିଜର ରୋଜଗାର କରିବୁ। ଗୁରୁଙ୍କ ଦ୍ୱାରା କିଛି ବି ରୋଜଗାର ହୋଇନଥାଏ। ହଁ, କେହି କେହି ଗୀତା ଆଦି ଭଲ ଭାବରେ ପଢ଼ି ପୁଣି ଗୀତା ଉପରେ ଭାଷଣ ଆଦି କରିଥାନ୍ତି। ଏସବୁ ହେଉଛି ଅଳ୍ପ କାଳର ସୁଖ ପାଇଁ। ଗୀତାରେ ଭାଷଣ କଲେ ମଧ୍ୟ ଲୋକ ପଇସା ଦେଇଥାନ୍ତି, ସିଏ ବି ଗୋଟେ ପ୍ରକାର ରୋଜଗାର। କିନ୍ତୁ ସେ ଡାକ୍ତର ପଢ଼ନ୍ତୁ, ଇଞ୍ଜିନିୟର ପଢ଼ନ୍ତୁ, ଗୀତା ଶୁଣେଇ ରୋଜଗାର କରନ୍ତୁ, ଏସବୁ ଅଳ୍ପ ସମୟ ପାଇଁ। ଏବେ ତ ଏହି ମୃତ୍ୟୁ ଲୋକରେ ଆମେ ଅଳ୍ପ ସମୟ ରହିବା, ପୁରୁଣା ଦୁନିଆ ବିନାଶ ହୋଇଯିବ। ତୁମେ ଜାଣିଛ ଆମେ ନୂଆ ଦୁନିଆ ପାଇଁ ଭାଗ୍ୟ ଗଢ଼ିବାକୁ ଆସିଛୁ। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ସେଥିପାଇଁ ପୁରୁଣା ଦୁନିଆ ପ୍ରତି ମୋଟେ ଆକର୍ଷଣ ରଖିବାକୁ ହେବନି। ଆମେ ଜାଣିବା କେମିତି ଏ ଦୁନିଆ ପ୍ରତି ଆମର ଆକର୍ଷଣ ଅଛି? ଆକର୍ଷଣ ରଖିଲେ ମାନେ ନୂଆ ଦୁନିଆ ପାଇଁ ପାଠ ପଢ଼ିପାରିବାନି। ଯେମିତି ଗୋଟେ ପିଲା ଭଲ ପାଠ ପଢ଼ୁଛି ତ କେଉଁ ସାଙ୍ଗ କେଉଁଥିପାଇଁ ଡାକୁ, ସେ କେଉଁ ସାଙ୍ଗର ରଙ୍ଗ ତାକୁ ଲଗେଇବାକୁ ଦେବନି। ସେ ନିଜକୁ କିଏ ଖେଳୁ, କିଏ ପିକ୍ଚର ଯାଉ, କିଏ ପିକନିକ୍ ଯାଉ, ପାର୍ଟି ଯାଉ, କ'ଣ କରୁଛି କରୁ, ସେ ତାର ପୁରା ଫୋକସ୍ ତାର ପାଠପଢ଼ା ଉପରେ ଥିବ। ସେମିତି ଭଗବାନ ଆସି ଆମ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛନ୍ତି, ତ ପୁରୁଣା ଦୁନିଆ ପ୍ରତି ଆମ ଆକର୍ଷଣ ରହିବାକୁ ହେବ। ନ ରହିଲେ ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ିପାରିବା। ତ ଆମେ ଜାଣିବା କେମିତି ଯେ ଆମକୁ ଏ ଦୁନିଆ ପ୍ରତି ଆକର୍ଷଣ ନାହିଁ? ଯେମିତି କାହାକୁ ଜ୍ୱର ହେଉଛି, ଜ୍ୱର ହେଲେ ତାର ସିମ୍ପଟମ୍ସରୁ ଜଣାପଡ଼ୁଛି ନା ଆକୁ ଜ୍ୱର ହେଇଛି ବୋଲିରି। ଠିକ୍ ସେମିତି ଆମର ହାବଭାବ ବ୍ୟବହାରରୁ ଜଣାପଡ଼ୁଛି ଯେ ଆମର ଏ ଦୁନିଆ ପ୍ରତି ଆକର୍ଷଣ ଅଛି। ଯଦି ଅଛି, ତାହେଲେ ଆମେ ଠିକରେ ପାଠ ପଢ଼ିପାରିବାନି କି ଭଲ ରିଜଲ୍ଟ ମଧ୍ୟ ଆମେ ଆଣିପାରିବାନି। କାହିଁକି? ଆମର ପାଠପଢ଼ା ଅଛି ନୂଆ ଦୁନିଆ ପାଇଁ। ତେଣୁ ବାବା କହୁଛନ୍ତି ପୁରୁଣା ଦୁନିଆ ବିନାଶ ହୋଇଯିବ। ଯେବେ ବି ମନ ପୁରୁଣା ଦୁନିଆଟା ଆକର୍ଷିତ ଅଛି, ଗୋଟେ କଥା ମନକୁ ମନେ ପକେଇଦେବା, ମୁଁ କୋଉ ଦୁନିଆ ପ୍ରତି ଆକର୍ଷିତ ଅଛି? ଏ ଦୁନିଆ ତ ଅଳ୍ପ ଦିନରେ ବିନାଶ ହେଇଯିବ, କେତେବେଳେ ହେଇଯିବ ସଡନଲି ତାର କିଛି ଗ୍ୟାରେଣ୍ଟି ନାହିଁ। ପିତାଙ୍କର ଥିବା ନିଜର ସମସ୍ତ ସମ୍ପତ୍ତି ମଧ୍ୟ ଭସ୍ମ ହେଇଯିବ। କୋଉ ସମ୍ପତ୍ତି ପାଇଁ ମୋର ଏତେ ଅହଙ୍କାର? ନା ମୋ ବାପର ସମ୍ପତ୍ତି ରହିବ ନା ମୋର ସମ୍ପତ୍ତି, କୌଣସି ସମ୍ପତ୍ତି ରହିବନି, ସବୁ ଭସ୍ମ ହେଇଯିବ।
ଯୋଉଟାକୁ ଆମେ ଟେନସନ ନଉଛୁ ଯେ ରାତି ପାଇଲେ ପଇସା ଇନକମ୍ କରିବା, ମାନେ ଫ୍ୟୁଚର ଗଢ଼ିବା, ଏସବୁ ବି
କିଛି ଆବଶ୍ୟକ ନାହିଁ। ବାସ୍ ଆଖି ବନ୍ଦ କରି ବାବାର ଶ୍ରୀମତରେ ଚାଲ, ବାବା ପୁରା ଦାୟିତ୍ୱ ଆମର ନେବେ। ହାତ ପୁଣି ଖାଲି ହୋଇଯିବ। ଏବେ ତ ନୂଆ ଦୁନିଆ ପାଇଁ ରୋଜଗାର ଦରକାର। ପୁରୁଣା ଦୁନିଆର ମନୁଷ୍ୟ ତ ତାହା କରାଇ ପାରିବେ ନାହିଁ। ନୂଆ ଦୁନିଆ ପାଇଁ ଶିବ ବାବା ରୋଜଗାର କରାଉଛନ୍ତି। ଏଠାକୁ ତୁମେ ନୂଆ ଦୁନିଆ ପାଇଁ ଭାଗ୍ୟ ଗଢ଼ିବାକୁ ଆସିଛ। ଏହି ବାବା ହିଁ ତୁମର ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି ଏବଂ ସେ ସଙ୍ଗମରେ ହିଁ ଆସିଥାନ୍ତି। ଭବିଷ୍ୟତ ପାଇଁ ରୋଜଗାର କରିବା ଶିଖାଇଥାନ୍ତି। ଆମେ ଏବେ ପୁରୁଣା ଦୁନିଆରେ ଅଳ୍ପ ଦିନ ରହିବା, ଏହି କଥା ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି। ସେମାନେ କହିବେ, ନୂଆ ଦୁନିଆ ପୁଣି କେବେ ଆସିବ? ଏମାନେ ସବୁ କାହାଣୀ କହୁଛନ୍ତି। ଏହିପରି ଚିନ୍ତାଧାରା ରଖୁଥିବା ବ୍ୟକ୍ତି ମଧ୍ୟ ବହୁତ ଅଛନ୍ତି। ଏବେ ପୁରୁଣା ଦୁନିଆ ବିନାଶ ହେବ, ନୂଆ ସ୍ଥାପନା ହେବ, ଲୋକଙ୍କୁ ଏକଥା ମଧ୍ୟ କାହାଣୀ ପରି ଲାଗୁଛି। ଏପରି ମଧ୍ୟ ଲୋକ ଅଛନ୍ତି। ଜ୍ଞାନ ମାର୍ଗରେ ଥିବା ପିତା କହିବା, ନୂଆ ଦୁନିଆ ସ୍ଥାପନା ହେଉଛି। ପୁଅ କହିବ, ଏସବୁ ମନଗଢ଼ା କଥା। ବାପା ଯଦି ଜ୍ଞାନରେ ଚାଲୁଛନ୍ତି, କହିବେ ନୂଆ ଦୁନିଆ ଆସିବ। ପୁଅ ଜ୍ଞାନରେ ଚାଲୁନି, କହ ଏସବୁ ମନଗଢ଼ା କଥା। ଘରେ ଯିଏ ଜ୍ଞାନରେ ଚାଲୁଛି ସିଏ କହିବ ଭଗବାନ ଆସିଛନ୍ତି ନୂଆ ଦୁନିଆ ଗଢ଼ିବା ପାଇଁ। ଘରେ ଯିଏ ଚାଲିନି ସିଏ କହିବ ଏସବୁ ମନଗଢ଼ା କଥା। ଜ୍ଞାନ ମାର୍ଗରେ ଥିବା ପିତା କହିବ ନୂଆ ଦୁନିଆ ସ୍ଥାପନା ହେଉଛି। ପୁଅ କହିବ ଏସବୁ ମନଗଢ଼ା କଥା। କିନ୍ତୁ ତୁମେ ସନ୍ତାନମାନେ ଜାଣିଛ, ନୂଆ ଦୁନିଆକୁ ନେଇଯିବା ପାଇଁ ଏ ଆମର ବାପ, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ବାବା ଆସୁଛନ୍ତି ଶାନ୍ତିଧାମ ସୁଖଧାମକୁ ନେଇଯିବା ପାଇଁ। ଯଦି କେହି ନିଜର ଭାଗ୍ୟ ଗଢ଼ୁନାହାନ୍ତି, ତେବେ ସେ କିଛି ବି ବୁଝୁନାହାନ୍ତି। ଜ୍ଞାନ ଶୁଣୁଛନ୍ତି ମାତ୍ର ନିଜ ଭାଗ୍ୟ ଯଦି ଗଢ଼ୁନାହାନ୍ତି, ଅର୍ଥ ସେ କିଛି ବି ବୁଝୁନାହାନ୍ତି। ଗୋଟିଏ ଘରେ ସ୍ତ୍ରୀ ପଢ଼ୁଛି, ପୁରୁଷ ପଢ଼ୁନି। ପିଲା ପଢ଼ୁଛନ୍ତି, ମା ବାପା ପଢ଼ୁନାହାନ୍ତି। ଏହିପରି ମଧ୍ୟ ହେଉଛି। ଆରମ୍ଭରୁ ଏଠାକୁ ପୁରା କୁଟୁମ୍ବ ସହିତ ଆସିଥିଲେ, କିନ୍ତୁ ମାୟାର ତୋଫାନ ଲାଗିବା ଦ୍ୱାରା ଆଶ୍ଚର୍ଯ୍ୟ ଭାବେ ଶୁଣିଲେ, କହିଲେ, ପୁଣି ବାବାଙ୍କୁ ଛାଡ଼ି ଚାଲିଗଲେ।
ଗାୟନ ମଧ୍ୟ ରହିଛି। ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, ବାବାଙ୍କର ହଉଛନ୍ତି, ପାଠ ପଢ଼ୁଛନ୍ତି, ତଥାପି ମଧ୍ୟ ଓହ ମମ ମାୟା, ହାୟ ହାତ ଛାଡ଼ି ଦେଉଛନ୍ତି। ଡ୍ରାମାର ନିୟମ ଏଇଭଳି। ବାବା ନିଜେ ମଧ୍ୟ କହୁଛନ୍ତି, ହାୟ ଡ୍ରାମା, ହାୟ ମାୟା। ଆମେ ବାହ ଡ୍ରାମା, ବାହା ବାବା କହିଲା ବେଳେ ବାବା କ'ଣ କହୁଛନ୍ତି? ଯେଉଁ ପିଲା ହାତ ଛାଡ଼ି ପଡ଼ୁଛନ୍ତି ତାଙ୍କ ପାଇଁ କ'ଣ କହୁଛନ୍ତି? ହାୟ ଡ୍ରାମା, ହାୟ ମାୟା। ଏହା ଡ୍ରାମାର କଥା ହେଲା ନା। ସ୍ତ୍ରୀ ପୁରୁଷ ପରସ୍ପରକୁ ଛାଡ଼ପତ୍ର ଦେଉଛନ୍ତି, ପିଲାମାନେ ବାପାକୁ ଛାଡ଼ପତ୍ର ଦେଉଛନ୍ତି। ଏଠାରେ ତ ସେ କଥା ନାହିଁ। ଏଠାରେ ତ କେହି କାହାକୁ ଛାଡ଼ପତ୍ର ଦେଇପାରିବେ ନାହିଁ। ବାବା ତ ଆସନ୍ତି ପିଲାମାନଙ୍କୁ ଅବିନାଶୀ ରୋଜଗାର କରିବା ପାଇଁ। ବାବା କ'ଣ କାହାକୁ ଖାଲରେ ପକାଏ? ସବୁବେଳେ ଗୋଟେ କଥା ମନେ ରଖିବା, ବାବା କେବେ କାହାକୁ ଖାଲରେ ପକେଇନି।
ଯୋଉମାନେ ଦିଦି ହାତ ଛାଡ଼ିକି ପଳେଇଲେ, ସେମାନେ ତ ଆଗରୁ ବି ଯାହା ବି ସଂକଳ୍ପ କରିଥିଲେ, କିନ୍ତୁ ବାବା ସେମାନଙ୍କୁ ଛାଡ଼ପତ୍ର ଦେଇ ଦଉଛନ୍ତି।
ବାବା କେବେ ଛାଡ଼ପତ୍ର କାହାକୁ ଦଉନାହାନ୍ତି। ଯିଏ ଗଲା, ବାବା ଆହୁରି ଅପେକ୍ଷା କରୁଛନ୍ତି, ଆଜି ଯାଇଛି ମାନେ ସେ ଦିନ ନା ଦିନ ନିଶ୍ଚୟ ମୋ ପାଖକୁ ଆସିବ। କାହିଁକି କୋଉଠି ରାସ୍ତା ନାହିଁ। ଆଉ ପରେ ଗୋଟେ ଛୋଟ ଏମିତି ଗୋଟେ ବୁଝିବା ପାଇଁ ଗୋଟେ ଛୋଟ କାହାଣୀଟି ଅଛି। ଗୋଟେ ବାପା, ଗୋଟେ ଛୁଆ, ଗୋଟେ ପୁଅ ତାଙ୍କ ବାପା ଉପରେ ରାଗିକି ଘର ଛାଡ଼ି ପଳେଇଲା। ଆରେ ଯେତିକି ପଇସା ଥିଲା ବୁଲି ବୁଲି ଖାଇଲା, ମଜାରେ କେତେ ଦିନ ପଳେଇଲା। ଯେତେବେଳେ ପଇସା ସରିଗଲା, କାହିଁକି ତାକୁ କିଏ ଖାଇବାକୁ ଦବ? କେତେ ଦିନ ଭୋକରେ ରହିଲା, ଦେହ ଅସୁସ୍ଥ ହେଲା, ଜ୍ୱର ହେଇଗଲା। ସେତେବେଳେ ତା ବାପା କଥା ମନେ ପଡ଼ିଲା, ମୋ ବାପା ମୋର କେତେ ଯତ୍ନ ନେଉଥିଲେ, ମୋ ବାପାଙ୍କ ଉପରେ ରାଗିକି ଖାଲି ଖାଲିରେ ଘର ଛାଡ଼ି ପଳେଇ ଆସିଲି, ମୋତେ କିଏ ଖାଇବା ପିଇବା ଦଉନାହାନ୍ତି, ମୁଁ ଏମିତି ରହିଲେ ତ ମରିଯିବି ଭାବିରି ଗୋଟେ ଦିନ ରାତିରେ ଘରକୁ ଯିବ। ଘରକୁ ଗଲା ବେଳୁ କବାଟ ଖୋଲା ଅଛି। ଖୋଲା ଅଛି କ'ଣ ରାତିରେ କ'ଣ କବାଟ ଖୋଲା ଅଛି? ତାକୁ ଟିକେ ସଙ୍କୋଚ ଲାଗିବ, କ'ଣ ପାଇଁ କବାଟ ଖୋଲା ଅଛି? ଗଲା ବେଳୁ ତାଙ୍କ ବାପା ଅଗଣାରେ ଗୋଟେ ଖଟ ଉପରେ ପଡ଼ିକି ଅଛନ୍ତି। ସେ ଗଲା ବେଳୁ, ବାପା ତମେ କବାଟ କାହିଁ ଖୋଲା ରଖିଛ? ମୁଁ ଜାଣିଛି ତୁ ଦିନେ ନା ଦିନେ ଘରକୁ ଫେରିକି ଆସିବୁ। କେଜାଣି ମୁଁ ରାତିରେ ଯଦି କବାଟଟା ବନ୍ଦ ରଖିଥି, ତୁ ଦେଖିବୁ କବାଟ ବନ୍ଦ ଅଛି, କାଳେ ଫେରିକି ପଳୁ, ସେଥିପାଇଁ ତୁ ଗଲା ଦିନଠୁ ଦିନ ରାତି 24 ଘଣ୍ଟା ଘର କବାଟ ଖୋଲା। ସେମିତି ପରମଧାମରେ କୋଉଠି କବାଟ ହିଁ ନାହିଁ। ଦିନ ରାତି ପରମଧାମର କବାଟ ଖୋଲା ହିଁ ବାବା ରଖିଛନ୍ତି। ବାବା କବାଟ ବି ଖୋଲା ରଖିଛନ୍ତି, ହୃଦୟ ବି ଖୋଲା ରଖିଛନ୍ତି। ଆମେ ଯେତେ ମାୟାରେ ବୁଡ଼ି ବୁଡ଼ିକିରି ଗଲେ ମଧ୍ୟ ଆତ୍ମାର ଗତି ବାବା ଛଡ଼ା କୋଉଠି ନାହିଁ। ସେ ମାୟାରେ ଗୋତ ଖାଇ ଖାଇ, ମାୟାରେ ଧୋକା ଖାଇ ଖାଇକି ଯେତେବେଳେ ବେହୋସ ହେଇଛି, ସେତେବେଳେ ହେ ବାବା, ହେ ଭଗବାନ କହେ। ହେଲେ ମଧ୍ୟ ଭଗବାନ ହଁ ହଁ, ମୋର ସନ୍ତାନ ଆସ, ମୁଁ ତମକୁ କୋଳେଇ ନେଉଛି। ବାବା ନିସ୍ୱାର୍ଥପର, ନିଷ୍କାମ, ସେ ଆମଠୁ କିଛି ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ମୋ ପିଲା ଧୋକା ନ ଖାଆନ୍ତୁ, ଦୁଃଖ ନ ପାଆନ୍ତୁ। ବାରମ୍ବାର ବୁଝାଉଛନ୍ତି, ହେଲେ ମଧ୍ୟ ଆମେ ଜନ୍ମ ମରଣ ଚକ୍ରରେ ଆସିକି ମାୟାର ବଶବର୍ତ୍ତୀ ହେଇଛୁ। ତଥାପି ବାବା ଆମକୁ ଛାଡ଼ୁନାହାନ୍ତି, ଆମେ ଛାଡ଼ି ଦଉଛୁ। ଆଉ ଥରେ ଚାରିଟା ଧୋକା ଖାଇଲା, ଆଉ ଥରେ ବାବାଙ୍କ ପାଖକୁ ଫେରି ଆସୁ। ଯିବା କୁଆଡ଼େ, ରାସ୍ତା
ଏଥିପାଇଁ ଭକ୍ତି ମାର୍ଗରେ ମାନେ ଭଗବାନଙ୍କୁ କହୁଛନ୍ତି ଭୋଲେନାଥ।
ହଁ, ହୁଁ। ତ ପିଲାମାନଙ୍କୁ ଅବିନାଶୀ ରୋଜଗାର କରିବା ପାଇଁ ବାବା କ'ଣ କାହାକୁ ଖାଲରେ ପକାଏ? ବାବା ଶ୍ରୀମତରେ ଚାଲେ କି କେବେ ଖାଲରେ ପଡ଼ିବନି। ବାବା ତ ପତିତ ପାବନ ଦୟାର ସାଗର ଅଟନ୍ତି। ବାବା ଆସି ଦୁଃଖରୁ ମୁକ୍ତ କରୁଛନ୍ତି ଏବଂ ଗାଇଡ ହୋଇ ସାଥିରେ ନେଇଯିବେ। ଏପରି କୌଣସି ଲୌକିକ ଗୁରୁ କହିବେ ନାହିଁ ଯେ ମୁଁ ତୁମକୁ ସାଥିରେ ନେଇଯିବି। ଏପରି ଗୁରୁ କେବେ ଦେଖିଛ, କେବେ ଶୁଣିଛ? ଗୁରୁମାନଙ୍କୁ ତୁମେ ପଚାର, ଆପଣଙ୍କର ଏତେ ଅନୁଗାମୀ ଅଛନ୍ତି, ଯଦି ତୁମେ ଶରୀର ଛାଡ଼ି ଚାଲିଯିବ ତେବେ କ'ଣ ଏଇ ଅନୁଗାମୀମାନଙ୍କୁ ତୁମେ ସାଥିରେ ନେଇକରି ଯିବ? ଏପରି ତ କେବେ କହିବେ ନାହିଁ କେହି ଯେ ମୁଁ ଅନୁଗାମୀମାନଙ୍କୁ ସାଥିରେ ନେଇଯିବି। ଏ କଥା ତ ହୋଇପାରିବ ନାହିଁ। କେବେ କେହି କହିପାରିବେ ନାହିଁ ଯେ ମୁଁ ତୁମ ସମସ୍ତଙ୍କୁ ନିର୍ବାଣ ଧାମ ଅଥବା ମୁକ୍ତିଧାମକୁ ନେଇଯିବି। ଏଭଳି ପ୍ରଶ୍ନ ମଧ୍ୟ କେହି ପଚାରି ପାରିବେ ନାହିଁ ଯେ ଆପଣ ଆମକୁ ସାଥିରେ ନେଇଯିବେ। ଶାସ୍ତ୍ରରେ ଅଛି ଭଗବାନ ଉବାଚ, ମୁଁ ତୁମକୁ ସାଥିରେ ନେଇଯିବି। ନୂଆ କଥା ନୁହଁ, ଶାସ୍ତ୍ରରେ ମଧ୍ୟ ଏକଥା ଆଗରୁ ହିଁ ଲେଖା ହେଇଛି। ଯେତେବେଳେ ଭଗବାନ ଆସିବେ ସିଏ ହିଁ ସମସ୍ତଙ୍କୁ ସାଥିରେ ନେଇକି ଯିବେ। ସେଥିପାଇଁ ଈଶ୍ୱର ପାର୍ବତୀଙ୍କର ବାହାଘର ଦେଖା ହେଇଛି ଯେ ଈଶ୍ୱର ପାର୍ବତୀଙ୍କ ସହିତ ଯେତେବେଳେ ବାହା ହେଲେ, ଈଶ୍ୱର ପାର୍ବତୀଙ୍କ ସହିତ ନନ୍ଦୀଗଣ ଚାଲିଲେ, ତାଙ୍କ ପଛରେ ଦେବୀ ଦେବତା ଭୂତ ପ୍ରେତ ପିଶାଚ ସମସ୍ତେ ଚାଲିଲେ। ଏ ବାହାଘର ବହୁତ ପ୍ରସିଦ୍ଧ ଅଟେ। ଅର୍ଥ ପରମାତ୍ମା ଶିବ, ଆମେ ପାର୍ବତୀ। ଆମେ ଯିଏ ଯୋଉ କ୍ୱାଲିଟିର ହେଲେ ମଧ୍ୟ ବାବା ଆସନ୍ତି ସମସ୍ତଙ୍କୁ ସାଥିରେ ଏବେ ନେଇଯିବେ। ବାବା ଛଡ଼ା କିଏ ନେଇପାରିବେନି ଆମକୁ ମୁକ୍ତିଧାମକୁ। ମଶା ସଦୃଶ ସମସ୍ତେ ଯାଇଥାନ୍ତି। ମୋର ଇଚ୍ଛା ନାହିଁ, ମୁଁ ଯିବିନି। ବାବା କହିଲେ ମଛା ମାଛି ପରି ସବୁ ଯିବେ, ଆଉ ଇଚ୍ଛା ଉପରେ ନୁହଁ। ସତ୍ୟଯୁଗରେ ତ କମ୍ ମନୁଷ୍ୟ ରହିବେ, କଳିଯୁଗରେ ତ ଢେର ମନୁଷ୍ୟ ଅଛନ୍ତି। ଶରୀର ତ୍ୟାଗ କରି କେବଳ ଆତ୍ମାମାନେ ହିସାବ କିତାବ ଚୁକ୍ତ କରି ଚାଲିଯିବେ। ଯିବେ ନିଶ୍ଚୟ, ଏତେ ମନୁଷ୍ୟ ରହିବେ ନାହିଁ।
ତୁମମାନେ ଭଲ ଭାବରେ ଜାଣିଛ, ଏବେ ଆମକୁ ଘରକୁ ଯିବାକୁ ହେବ, ଏହି ଶରୀର ତ ଛାଡ଼ିବାକୁ ହେବ। ନିଜେ ମଲେ ଦୁନିଆ ମଲା। ନିଜକୁ କେବଳ ଆତ୍ମା ଭାବି ବାବାଙ୍କୁ ୟାଦ କରିବାକୁ।
ବାବା ଏବେ କହିଲେ ସବୁ ଆତ୍ମା ମାନେ ପରମ ଧାମକୁ ଯିବେ, ସବୁ ଧର୍ମର ଆତ୍ମା ମାନେ?
ସବୁ ଧର୍ମ।
ଖାଲି ବାବା ପିଲା ଯିଏ ପରମ ଧାମ?
ନା ନା ନା, ମୁକ୍ତି ସମସ୍ତଙ୍କୁ ମିଳିବ। ମୁକ୍ତି, ଜୀବନ ମୁକ୍ତି ସମସ୍ତଙ୍କୁ ଦବା ପାଇଁ ବାବା ଆସିଛନ୍ତି ଆଉ ଦଉଛନ୍ତି।
ମୁକ୍ତି ମାନେ
ପରମ ଧାମ ଯିବ।
ଷ୍ଟାଚୁ ହେଇକି ଖାଲି?
ହଁ, ଆତ୍ମା ଆକାଶରେ ଆମେ ଯେମିତି ଷ୍ଟାର୍ସ ଦେଖୁଛେ, ଆମେ ସେମିତି ଷ୍ଟାର ପରି ଯାଇକି ପରମ ଧାମ ରହିବା, ଆଉ କଣ ନା ହଲ ନା ଚଲ।
ସେଇଠୁ ଆଉ ଜୀବନ ମୁକ୍ତି ମିଳିବନି?
ସେଇଠୁ ଜୀବନ ମୁକ୍ତି ଯିଏ ଯେତେବେଳେ ତଳକୁ ଆସିଲା, ସେ ସମୟଟା ତା ପାଇଁ ଜୀବନ ମୁକ୍ତି। ଆମେ ଯିବା ସତ୍ୟଯୁଗ ଆରମ୍ଭରୁ ଆସିବା, ତ ଆମେ ସତ୍ୟଯୁଗ, ତ୍ରେତା ଯୁଗ, ଅଧା କଳ୍ପ 2500 ବର୍ଷ ଜୀବନ ମୁକ୍ତ ଅବସ୍ଥା ରହିବା। ମନେକର ଗୋଟେ ଆତ୍ମା ଲାଷ୍ଟ କେବଳ ସିଙ୍ଗଲ ୱାନ୍ ବାର୍ଥ ନେଲା, ସିଙ୍ଗଲ ଗୋଟିଏ ଜନ୍ମ ନେଲା, ତ ସିଏ ଯେତେବେଳେ ପରମ ଧାମରୁ ଆସିଲା, ସେ ଗୋଟେ ଜନ୍ମରେ ତାର ତିନିଟା ଷ୍ଟେଜ ପଳେଇ ଆସିବ। ତ ଫାର୍ଷ୍ଟ ଷ୍ଟେଜଟା ସତପ୍ରଧାନ, ସେଇଟା ତାର ଜୀବନ ମୁକ୍ତ ଅବସ୍ଥା। ଏମିତି ଏବେ ପୁରୁଣା ଶରୀର ତ ଛାଡ଼ିବାକୁ ପଡ଼େ। ଏ ଦୁନିଆ ମଧ୍ୟ ପୁରୁଣା ଅଟେ। ଯେପରି ପୁରୁଣା ଘରେ ବସି ନୂଆ ଘର ତିଆରି ହେବାର ଦେଖି ଭାବନ୍ତି ଯେ ଆମ ପାଇଁ ହିଁ ତିଆରି ହେଉଛି, ବୁଦ୍ଧି ନୂଆ ଘର ଆଡ଼କୁ ଚାଲି ଯାଇଥାଏ। ଏଠାରେ ଏପରି ସଜାଅ, ଏପରି କର। ପୁରୁଣାରୁ ସବୁ ମମତ୍ୱ ତୁଟି ନୂଆରେ ଯୋଡ଼ି ହୋଇଯାଇଥାଏ। ତା ହେଉଛି ହଦ୍ର ଦୁନିଆର କଥା, ଏହା ହେଉଛି ଆଧ୍ୟାତ୍ମିକ ଦୁନିଆର କଥା। ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ନୂଆ ଦୁନିଆରେ ଲଗାଇବାକୁ ହେବ। ତୁମେ ଜାଣିଛ ଯେ ପୁରୁଣା ଦୁନିଆ ତ ବିନାଶ ହୋଇଯିବ, ନୂଆ ଦୁନିଆ ହେଉଛି ସ୍ୱର୍ଗ। ସେଠାରେ ଆମେ ରାଜାପଦ ପାଇବା। ଆମେ ଯେତେ ଯୋଗଯୁକ୍ତ ହୋଇ ରହିବା, ଜ୍ଞାନର ଧାରଣା କରିବା, ଅନ୍ୟମାନଙ୍କୁ ବୁଝାଇବା, ସେତେ ଖୁସିର ନିଶା ଚଢ଼ିବ। ଯେତେ ଯୋଗଯୁକ୍ତ ହୋଇ ରହିବା, ଧାରଣା କରିବା, ଅନ୍ୟକୁ ବୁଝେଇବା, ସେତେ ଖୁସିର ନିଶା ଚଢ଼ିବ। ଏହା ବହୁତ ବଡ଼ ପରୀକ୍ଷା ଅଟେ। ଆମେ 21 ଜନ୍ମ ପାଇଁ ସ୍ୱର୍ଗର ସମ୍ପତ୍ତି ପାଉଛୁ। ସାହୁକାର ହେବା ତ ଭଲ କଥା ଅଟେ ନା? ଲମ୍ବା ଆୟୁ ମିଳିଲେ ତ ଭଲ ନା? ଯେତେ ଯିଏ ସୃଷ୍ଟି ଚକ୍ରକୁ ୟାଦ କରିବେ, ଅନ୍ୟକୁ ନିଜ ସମାନ କରିବେ, ସେତେ ଲାଭ ପାଇବେ। ଯେତେ ଯିଏ ସୃଷ୍ଟି ଚକ୍ରକୁ ୟାଦ କରିବେ, ଅନ୍ୟକୁ ବୁଝେଇବେ, ନିଜ ସମାନ କରିବେ, ବାବା କହିଲେ ସେ ସେତେ ଲାଭ ପାଇବେ। ଯେମିତି ସ୍କିମ୍ ସବୁ ଚାଲୁଛି, ତା ତଳୁ ତା ତଳୁ କନେକ୍ସନ୍ ରଖିଥାଉଛନ୍ତି ପରସେଣ୍ଟେଜରେ। ତ ଯିଏ ଫାଷ୍ଟ ଷ୍ଟାର୍ଟ କରିଦେଲା, ସେ କେତେ ଜଣ ତାର ମେମ୍ବର କରି ଛାଡ଼ିଦେଲା ପରେ ଇଏ କିଛି ନ କଲେ ମଧ୍ୟ ତା ଅଣ୍ଡରରେ ଯେଉଁ କନେକ୍ସନ୍ ଥିବେ, ସେମାନେ କରୁଥିବେ, ଆକୁ ପ୍ରଫିଟ୍ ମିଳୁଥିବ। ସେମିତି ବାବା କହିଲେ, ଯଦି ଆମେ ଅନ୍ୟକୁ କେତେ ଜଣଙ୍କୁ ନିଜ ସମାନ କରିଦେଲେ ନା, ତାହେଲେ ଆମର ଲାଭ ହିଁ ଲାଭ।
ଏଇଟା ହଉଛି 100% ସିକ୍ୟୁର ବିଜନେସ୍, ଯୋଉଥିରେ ଲସ୍ ନାହିଁ।
ଲସ୍ ନାହିଁ। ରାଜା ହେବାକୁ ହେଲେ ପ୍ରଜା ମଧ୍ୟ ତିଆରି କରିବାକୁ ପଡ଼ିବ। ପ୍ରଦର୍ଶନୀକୁ କେତେ ଢେର ଆତ୍ମା ଆସୁଛନ୍ତି, ସେମାନେ ସମସ୍ତେ ପ୍ରଜା ହେବେ। କାହିଁକି ନା ଅବିନାଶୀ ଜ୍ଞାନରେ ତ ବିନାଶ ହୁଏ ନାହିଁ। ବୁଦ୍ଧିରେ ଆସିଯିବ, ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ଅଧିକ ପୁରୁଷାର୍ଥ କଲେ ପ୍ରଜାରେ ମଧ୍ୟ ଉଚ୍ଚ ପଦ ପାଇବେ, ନଚେତ ତ ସାଧାରଣ ପ୍ରଜା ହେବେ। କ୍ରମ ଅନୁସାରେ ତ ରହିବେ ନା। ରାମ ରାଜ୍ୟର ସ୍ଥାପନା ହେଉଛି, ରାବଣ ରାଜ୍ୟର ବିନାଶ ହୋଇଯିବ। ସତ୍ୟଯୁଗରେ ତ ଦେବତାମାନେ ହିଁ ରହିବେ। ବାବା ବୁଝାଇଛନ୍ତି, ୟାଦର ଯାତ୍ରା ଦ୍ୱାରା ତୁମେ ସତପ୍ରଧାନ ଦୁନିଆର ମାଲିକ ହେବ। ମାଲିକ ତ ରାଜା ପ୍ରଜା ସମସ୍ତେ ହେବେ। ପ୍ରଜା ମଧ୍ୟ କହିବେ, ଆମର ଭାରତ ସବୁଠାରୁ ଶ୍ରେଷ୍ଠ। ବାସ୍ତବରେ ଭାରତ ବହୁତ ଶ୍ରେଷ୍ଠ ଥିଲା, ଏବେ ଦେଖ କ'ଣ ହୋଇଯାଇଛି। କିନ୍ତୁ ଶ୍ରେଷ୍ଠ ଥିଲା ନିଶ୍ଚିତ, ଏବେ ତ ବିଲକୁଲ ହିଁ ଗରିବ ହୋଇଯାଇଛି। ପ୍ରାଚୀନ ଭାରତ ସବୁଠାରୁ ସାହୁକାର ଥିଲା। ତୁମେ ଜାଣିଛ, ବାସ୍ତବରେ ଆମ ଭାରତବାସୀ ସବୁଠାରୁ ଶ୍ରେଷ୍ଠ ଦେବୀ ଦେବତା କୂଳର ଥିଲ। ଆମ ଭାରତ ଶ୍ରେଷ୍ଠ ଥିଲା, କାରଣ ଆମେ ଆତ୍ମା ଶ୍ରେଷ୍ଠ ଥିଲେ, ଦେବାତ୍ମା ଥିଲେ। ଆଉ ତ କାହାକୁ ଦେବତା ବୋଲି କୁହାଯାଉନାହିଁ। ଯେକୌଣସି ଧର୍ମର ହଉ, ତାଙ୍କୁ ଦେବତା ବୋଲି କୁହାଯାଉନି। କେବଳ ଭାରତବାସୀ, ପ୍ରାଚୀନ ଦେଶର ଭାରତବାସୀଙ୍କୁ ହିଁ ଦେବାତ୍ମା ବୋଲି କହୁଥିଲେ। ଏବେ ତୁମେ କନ୍ୟାମାନେ ଏ ପାଠ ପଢ଼ୁଛ, ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ମନୁଷ୍ୟମାନଙ୍କୁ ତ ବୁଝାଇବାକୁ ହେବ ନା। ତୁମ ପାଖରେ ଚିତ୍ର ମଧ୍ୟ ଅଛି, ତୁମେ ସିଦ୍ଧ କରି କହିପାରିବ ଏମାନେ ଏହି ପଦ କିପରି ପାଇଲେ। ତିଥି ତାରିଖ ସହିତ ତୁମେ ସାବ୍ୟସ୍ତ କରିପାରିବ। ଏଇ ଶ୍ରୀ ବାବାଙ୍କ ଠାରୁ ଆମେ ପୁଣି ଏହି ପଦ ପାଉଛୁ। ତାଙ୍କର ଚିତ୍ର ମଧ୍ୟ ରହିଛି। ଶିବ ହେଉଛନ୍ତି ପରମପିତା ପରମାତ୍ମା। ବାବା କହୁଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଯୋଗ ବଳ ଦ୍ୱାରା 21 ଜନ୍ମର ବର୍ଷା ମିଳୁଛି। ସୂର୍ଯ୍ୟବଂଶୀ ଦେବୀ ଦେବତା ବିଷ୍ଣୁପୁରୀର ତୁମେ ମାଲିକ ହୋଇପାରିବ। ସୂର୍ଯ୍ୟବଂଶୀ ଦେବୀ ଦେବତା ତୁମେ ବିଷ୍ଣୁପୁରୀର ମାଲିକ ହେଇପାରିବ। ସ୍ୱୟଂ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ଏ ସମ୍ପତ୍ତି ଆସି ଦେଉଛନ୍ତି। ଶିବ ବାବା ଦାଦା ବ୍ରହ୍ମାଙ୍କ ଦ୍ୱାରା ଏ ସମ୍ପତ୍ତି ଦେଉଛନ୍ତି। ପ୍ରଥମେ ଏହାଙ୍କର ଆତ୍ମା ଶୁଣୁଛି, ଆତ୍ମା ହିଁ ଧାରଣ କରୁଛି। ଏହା ହିଁ ହେଉଛି ମୂଳ କଥା। ଚିତ୍ର ତ ଶିବଙ୍କର ଦେଖାଉଛନ୍ତି। ଏହି ଚିତ୍ର ପରମପିତା ପରମାତ୍ମା ଶିବଙ୍କର ଅଟେ। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ସୂକ୍ଷ୍ମବତନବାସୀ ଦେବତା। ପ୍ରଜାପିତା ବ୍ରହ୍ମା ତ ନିଶ୍ଚିତ ଏଠାରେ ରହିବା ଦରକାର। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ଢେର ଅଛନ୍ତି। ଯେ ପର୍ଯ୍ୟନ୍ତ ବ୍ରହ୍ମାଙ୍କର ସନ୍ତାନ ନ ହୋଇଛନ୍ତି, ବ୍ରାହ୍ମଣ ନ ହୋଇଛନ୍ତି, ତେବେ ଶ୍ରୀ ବାବାଙ୍କ ଠାରୁ ସମ୍ପତ୍ତି କିପରି ନେବେ? ଗର୍ଭରୁ ତ ଏତେ ସନ୍ତାନଙ୍କର ଜନ୍ମ ହୋଇପାରିବ ନାହିଁ। ଗାୟନ ମଧ୍ୟ କରାଯାଏ ମୁଖ ବଂଶାବଳୀ। ତୁମେ କହୁଛ ଆମେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଅଟୁ। ସେମାନେ ଗୁରୁମାନଙ୍କର ଅନୁଗାମୀ ହୋଇଥାନ୍ତି। ଏଠାରେ ତୁମେ ଜଣଙ୍କୁ ହିଁ ପିତା, ଶିକ୍ଷକ, ସଦ୍ଗୁରୁ କହୁଛ, ତାହା ମଧ୍ୟ ବ୍ରହ୍ମାଙ୍କୁ କହୁନ। ପିତା, ଶିକ୍ଷକ, ସଦ୍ଗୁରୁ ନିରାକାର ଶିବ ବାବା ହିଁ ଅଟନ୍ତି। କୌଣସି ଶରୀରଧାରୀ କେବେ ହେଇପାରେନି। କେବଳ ବାବା ହିଁ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ସେ ଜ୍ଞାନର ସାଗର ମଧ୍ୟ ଅଟନ୍ତି। ସୃଷ୍ଟିର ଆଦି ମଧ୍ୟନ୍ତର ଜ୍ଞାନ ଦେଉଛନ୍ତି। ଶିକ୍ଷକ ମଧ୍ୟ ସେଇ ନିରାକାର ହିଁ ଅଟନ୍ତି, ଯିଏ ସାକାର ଦ୍ୱାରା ଜ୍ଞାନ ଶୁଣାଉଛନ୍ତି। ଆତ୍ମା ହିଁ କହୁଛି, ଆତ୍ମା କହୁଛି ମୋର ଶରୀରକୁ ହଇରାଣ କର ନାହିଁ। ଯେତେବେଳେ ଆତ୍ମା ଦୁଃଖୀ ହୋଇଥାଏ, ସେ ସମୟରେ ତାକୁ ବୁଝା ଯାଇଥାଏ ଯେ ବିନାଶ ସମ୍ମୁଖରେ ରହିଛି। ପାରଲୌକିକ ବାବା ଆସନ୍ତି ଅନ୍ତିମ ସମୟରେ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ।
ଆତ୍ମା ଦୁଃଖକୁ ଫିଲ୍ କରୁଛି।
ହଁ, ଦୁଃଖ ସୁଖ ଆତ୍ମା ହିଁ ତ ଫିଲ୍ କରୁଛି। ଆତ୍ମା ପଳେଇଲେ ଏ ଶରୀର ତ କାଷ୍ଠ ପାଷାଣ, କିଛି ଫିଲ୍ କରିପାରିବ କି? ବାଡ଼ି ଗୋଟେ ଧରି ବାଡ଼େଇ ବାଡ଼େଇକି ଶବଟାକୁ ଜାଳୁଛନ୍ତି, ଶବରୁ କିଛି ଓ ଆ କ'ଣ କଷ୍ଟ ଫିଲିଂ ଆସୁଛି, ସାଉଣ୍ଡ ଆସୁଛି? କିଛି ନାହିଁ। ବାକି ଯାହା କିଛି ବି ଅଛି ସେସବୁ ବିନାଶ ହେଇଯିବ। ଏହାକୁ ମୃତ୍ୟୁଲୋକ କୁହାଯାଉଛି। ସ୍ୱର୍ଗ ତ ଏଇ ପୃଥିବୀରେ ହିଁ ହୋଇଥାଏ। ଦିଲବାଡ଼ା ମନ୍ଦିର ମଧ୍ୟ ତିଆରି ହୋଇଛି। ତଳେ ତପସ୍ୟା କରୁଛନ୍ତି, ଉପରେ ସ୍ୱର୍ଗ ରହିଛି। ନଚେତ୍ କେଉଁଠାରେ ଦେଖାଇବେ? ଉପରେ ଦେବତାମାନଙ୍କର ଚିତ୍ର ଦେଖାଇଛନ୍ତି। ଦେବତାମାନେ ତ ଏଇଠାରେ ରହିବେ ନା। ବୁଝାଇବାର କାଇଦା ଆବଶ୍ୟକ। ମନ୍ଦିରକୁ ଯାଇ ବୁଝାଇବା ଉଚିତ। ଏହା ଶିବବାବାଙ୍କର ସ୍ମୃତି ଚିହ୍ନ ଅଟେ, ଯେଉଁ ଶିବବାବା ଆମକୁ ପାଠ ପଢ଼ାଉଛନ୍ତି। ବାସ୍ତବରେ ଶିବ ହେଉଛନ୍ତି ବିନ୍ଦୁ, କିନ୍ତୁ ବିନ୍ଦୁର ପୂଜା କିପରି କରାଯିବ, ଫଳ ଫୁଲ କିପରି ଚଢ଼ାଯିବ, ସେଥିପାଇଁ ବଡ଼ ରୂପରେ ତିଆରି କରିଛନ୍ତି। କିନ୍ତୁ ତାଙ୍କର ରୂପ ଏତେ ବଡ଼ ନୁହଁ। ଗାୟନ ମଧ୍ୟ କରାଯାଏ, ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ସୀତାରା, ଅଜବ ତାରକା। ସେ ତ ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଅଟନ୍ତି। ବଡ଼ ଜିନିଷ ହୋଇଥିଲେ ତ ବୈଜ୍ଞାନିକମାନେ ତୁରନ୍ତ ତାଙ୍କୁ ଧରି ପକାଇଥାନ୍ତେ ନା। ସିଏ ଏତେ ହଜାର ସୂର୍ଯ୍ୟଙ୍କ ଠାରୁ ତେଜସ୍ୱୀ ଅଟନ୍ତି, ସେ କିଛି ନୁହେଁ। କେହି କେହି ଭକ୍ତମାନେ ମଧ୍ୟ ଆସୁଛନ୍ତି ନା, କହୁଛନ୍ତି ବାସ୍ ଆମକୁ ଏ ବ୍ରହ୍ମାଙ୍କର ମୁଖମଣ୍ଡଳ ଦେଖାଯାଉଛି। ଆମକୁ ଏହି ବ୍ରହ୍ମାଙ୍କର ମୁଖମଣ୍ଡଳ ଦେଖାଯାଉଛି। ବାବା ଜାଣିଛନ୍ତି ଯେ ତାଙ୍କୁ ପରମପିତା ପରମାତ୍ମାଙ୍କର ପୁରା ପରିଚୟ ମିଳିନାହିଁ। ଏବେ ଭାଗ୍ୟ ହିଁ ଖୋଲିନି। ଯେ ପର୍ଯ୍ୟନ୍ତ ବାବାଙ୍କୁ ନ ଜାଣିଛନ୍ତି, ଏକଥା ବୁଝି ନାହାନ୍ତି ଯେ ଆମର ଆତ୍ମା ବିନ୍ଦୁ ସଦୃଶ ଅଟେ, ଶିବ ବାବା ମଧ୍ୟ ବିନ୍ଦୁ ଅଟନ୍ତି, ତାଙ୍କୁ ୟାଦ କରିବାକୁ ହେବ। ଏହିପରି ଭାବି ଯେବେ ୟାଦ କରିବେ ତେବେ ଯାଇ ବିକର୍ମ ବିନାଶ ହେବ। ବାକି ଏ ଦେଖାଯାଉଛି ଯେ ଏପରି ଦେଖାଯାଉଛି, ସେପରି ଦେଖାଯାଉଛି, ଏହାକୁ ପୁଣି ମାୟାର ବିଘ୍ନ କୁହାଯାଉଛି। ଇଏ ଦେଖାଯାଉଛି, ସିଏ ଦେଖାଯାଉଛି, ଏପରି ଦେଖାଯାଉଛି, ସେପରି ଦେଖାଯାଉଛି, ଲାଲ ଲାଲ, ଅରେଞ୍ଜ ଅରେଞ୍ଜ ଦେଖାଯାଉଛି। ବାବା କହିଲେ ଏସବୁ କେବଳ ମାୟାର ବିଘ୍ନ। ବାସ୍ ନିଜକୁ ବିନ୍ଦୁ ସ୍ୱରୂପରେ ସ୍ଥିତ କରିକି ଅନୁଭବ କରିକି ବିନ୍ଦୁ ବାବାଙ୍କୁ ୟାଦ କରିବା। ଏବେ ତ ତୁମମାନେ ଖୁସିରେ ଅଛନ୍ତି, କାରଣ ଆମକୁ ବାବା ମିଳିଛନ୍ତି। ମନୁଷ୍ୟମାନେ ତ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର କରି ବହୁତ ଖୁସିରେ ନୃତ୍ୟ ଆଦି କରୁଛନ୍ତି, କିନ୍ତୁ ଏହାଦ୍ୱାରା କୌଣସି ସଦ୍ଗତି ହୋଇନଥାଏ। ଏହି ସାକ୍ଷାତକାର ତ ଅନାୟାସରେ ହୋଇଯାଇଥାଏ। ଯଦି ଭଲ ଭାବରେ ନ ପଢ଼ିବ ତେବେ ପ୍ରଜାପଦ ପାଇବ। ସାକ୍ଷାତକାର ପାଗଳ ହେବ ଯଦି ଭଲକି ପାଠ ପଢ଼ିବନି। ବାବା କହିଲେ ପ୍ରଜାପଦ ପାଇବ। ସାକ୍ଷାତକାରରେ ମଧ୍ୟ ଫାଇଦା ତ ମିଳିବ ନା। ଭକ୍ତି ମାର୍ଗରେ ଯେତେ ବହୁତ ପରିଶ୍ରମ କରିଥାନ୍ତି ତେବେ ଯାଇ ସାକ୍ଷାତକାର ହୋଇଥାଏ। ଏଠାରେ ଟିକେ ପରିଶ୍ରମ କଲେ ମଧ୍ୟ ସାକ୍ଷାତକାର ହୋଇଯାଉଛି, କିନ୍ତୁ ଫାଇଦା କିଛି ନାହିଁ। ଶ୍ରୀକୃଷ୍ଣପୁରୀକୁ ଯାଇ ମଧ୍ୟ ସାଧାରଣ ପ୍ରଜା ଆଦି ହେବେ ଯଦି ଜ୍ଞାନ ଠିକରେ ନାହିଁ। ଏବେ ତୁମେ ଜାଣୁଛ ଶ୍ରୀ ବାବା ଆମକୁ ଏହି ଜ୍ଞାନ ଶୁଣାଉଛନ୍ତି। ବାବାଙ୍କର ନିର୍ଦ୍ଦେଶ ହେଲା ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ, କିନ୍ତୁ କେହି କେହି ପବିତ୍ର ବି ରହିପାରୁନାହାନ୍ତି। କେବେ କେବେ ପତିତ ମଧ୍ୟ ଏଟାକୁ ଲୁଚି କରି ଆସିଯାଉଛନ୍ତି। ସିଏ ତ ନିଜର ହିଁ କ୍ଷତି କରୁଛନ୍ତି। ଯେ ପତିତ ହେଇକିରି ପରମ ମଧୁବନ ମଧୁବନ ଯେ ପତିତ ହେଇକିରି ମଧୁବନ ଯାଇ ବାବା ମିଳନ କରୁଛନ୍ତି, ବାବା କହିଲେ ସେମାନେ ନିଜର ହିଁ ବହୁତ କ୍ଷତି କରୁଛନ୍ତି।
ଏଠିକି ମାନେ କୋଉଠି? ଏଠିକି ଲୁଚିକିରି ପଳେଇ ଆସୁଛନ୍ତି ମାନେ? ସେଠି ଭଉଣୀ ମାନଙ୍କର ଭୁଲ ନା, ଯୋଉ ଭଉଣୀ ମାନେ ନଉଛନ୍ତି ତାଙ୍କୁ।
ଆରେ ଭଉଣୀ କେମିତି ଜାଣିବ ସେ ପତିତ କି ପବିତ୍ର? ମୁଁ ପବିତ୍ର ଅଛି ବୋଲି କହିଦେବ ପଳେଇବ ତ ଭଉଣୀ କେମିତି ଜାଣିବ?
କ୍ଲାସକୁ ତ ଆସୁଥିବେ ନା।
କ୍ଲାସକୁ ଆସିଲେ କ'ଣ ହେଲା, ଆସି ମଧ୍ୟ ମିଛ କହୁନାହାନ୍ତି। ରେଗୁଲାର କ୍ଲାସକୁ ଆସୁଥିବ ମାତ୍ର ପବିତ୍ର ହଉନଥିବ। ଆମେ ଜାଣିନୁ କି ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛୁ ଆମେ ଭାବୁଛୁ ଏ ଭଉଣୀଟା ତ ଏ ମାତାଟା ପବିତ୍ର ହଉଥିବେ। ଦେଖିଲା ବେଳକୁ ଫର୍ମ ଫିଲ୍ଅପ୍ କଲା ବେଳକୁ ଭଉଣୀ ମୁଁ 4 ମାସ ହେଲା ପବିତ୍ର ହଉଛି। ହେଲେ ଯେ କହିଲା ତ କହିଲା, ଯେ ନ କହିଲା ଆମେ କେମିତି ଜାଣୁ ସେ ପବିତ୍ର ହଉଛନ୍ତି ନା ନାଇଁ? ବାବା ଜାଣୁଛନ୍ତି ନା ନାଇଁ?
ଯାହା ବି ସେରିଂ ହବ ପାପ ବୋଥ ସାଇଡ ନା ୱାନ୍ ସାଇଡ?
ନା ଜାଣିକି ନେଲେ ପାପ ସେରିଂ ହବ, ନ ଜାଣି ନେଲେ ଯିଏ ଯାଇଛି ତାର ଆଗ ପାପ ହବ। ଏମିତି ତ ସିଏ ତ ନିଜର ହିଁ କ୍ଷତି କରୁଛନ୍ତି, ନିଜକୁ ହିଁ ଠକୁଛନ୍ତି। ବାବାଙ୍କୁ ଠକିବାର କୌଣସି କଥା ନାହିଁ। ବାବାଙ୍କ ସହିତ ଠକାମି କରି କୌଣସି ପଇସା ନେବାର ଅଛି କି? ପତିତ ହିଁ ମୁଁ ପବିତ୍ର ବୋଲି କହି ବାବା ମିଳନ କରିବାକୁ ପଳେଇବେ। ବାବାଙ୍କୁ ଠକିଲେ ବୋଲି ଭାବୁଛ, ହେଲେ ବାବା ଠକିଲେ କ'ଣ ବାବାଠୁ ପଇସା ମିଳିବ? କିଛି ତ ମିଳିବାର ନାହିଁ ଏମିତି କଲେ।
ଏଥିରେ ବହୁତ ପାପ ମିଳିବ।
ହଁ, ଶ୍ରୀ ବାବାଙ୍କ ଶ୍ରୀମତରେ କାଇଦା ଅନୁସାରେ ନ ଚାଲିଲେ କ'ଣ ଅବସ୍ଥା ହେବ ବୁଝାଯିବ ଯେ ୟାଙ୍କ ଭାଗ୍ୟରେ ହିଁ ନାହିଁ। ଯିଏ ପାଠ ପଢ଼ିବେ ନାହିଁ, ସେମାନେ ଆହୁରି ଅନେକଙ୍କୁ ଦୁଃଖ ଦେଇ ଚାଲିବେ। ତେଣୁ ପ୍ରଥମତଃ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ଦ୍ୱିତୀୟରେ ମଧ୍ୟ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। କୌଣସି ବି ନିୟମ ବିରୁଦ୍ଧ କାମ କରିବା ଅନୁଚିତ। ବାବା ତ ବୁଝାଇବେ ନା, ତୁମର ଚଳଣି ଠିକ୍ ନାହିଁ। ବାବା ତ ରୋଜଗାର କରିବା ରାସ୍ତା ବତାଉଛନ୍ତି, ପୁଣି କେହି କରୁ ବା ନ କରୁ ଏହା ସେମାନଙ୍କର ଭାଗ୍ୟ। ଦଣ୍ଡ ପାଇ ପୁଣି ଶାନ୍ତିଧାମକୁ ତ ଫେରିଯିବାକୁ ହିଁ ହେବ। ପଦଭ୍ରଷ୍ଟ ହୋଇଯିବ, କିଛି ବି ମିଳିବ ନାହିଁ। ଆସୁଛନ୍ତି ତ ବହୁତ, କିନ୍ତୁ ଏଠାରେ ତ ବାବାଙ୍କ ଠାରୁ ସମ୍ପତ୍ତି ନେବାର କଥା ରହିଛି। ପିଲାମାନେ କହୁଛନ୍ତି, ବାବା ଆମେ ତ ସ୍ୱର୍ଗର ସୂର୍ଯ୍ୟବଂଶୀ ରାଜପଥ ପାଇବୁ। ଏହା ରାଜଯୋଗ ଅଟେ ନା।
ପବିତ୍ର ନ ରହିଲେ ପବିତ୍ର ନ ରହିଲେ ବାବାଙ୍କର ସମ୍ପତ୍ତିର ଅଧିକାରୀ ହେଇପାରିବେନି।
ନାଇଁ, ରାଜା ହେଇପାରିବେନି। କେତେ ଧନ ସେବା କରୁ, ଜଣେ ପବିତ୍ର ନହେଲେ ରାଜା ହବନି। ଏଇଟା 100% ଗ୍ୟାରେଣ୍ଟି।
30 ବର୍ଷ ହେଲା ଜ୍ଞାନରେ ଚାଲୁଥିବ, ବହୁତ ସେବା କରୁଥିବେ।
କେତେ ବର୍ଷ ଚାଲୁ, ବାବା ତ ଆସି 90 ବର୍ଷ ହେଲାଣି। ଯିଏ ଯେତେ ବର୍ଷ ଜ୍ଞାନରେ ଚାଲୁଛି ଚାଲୁ, କେତେ ସେବା କରୁଛି କରୁ, ପବିତ୍ର ନହେଲେ ରାଜା ହବନି, ସାହୁକାର ହବ। ଏହା ରାଜଯୋଗ ଅଟେ ନା। ଛାତ୍ରମାନେ ବୃତ୍ତି ମଧ୍ୟ ନେଇଥାନ୍ତି ନା, ପାସ୍ ହେଲା ବାଲାଙ୍କୁ ବୃତ୍ତି ମିଳିଥାଏ। ଏଇ ମାଳା ସେଇମାନଙ୍କର ତିଆରି ହେଉଛି ଯେଉଁମାନେ ବୃତ୍ତି ନେଇଛନ୍ତି। ଯେତିକି ଯେତିକି ଯେଭଳି ପାସ୍ ହେବେ ସେହିପରି ବୃତ୍ତି ମିଳିବ। ଏହିପରି ମାଳା ତିଆରି ହୋଇଛି। ବୃତ୍ତି ନେଉଥିବା ଆତ୍ମାଙ୍କ ସଂଖ୍ୟା ବୃଦ୍ଧି ହୋଇ ହୋଇ ହଜାର ହଜାର ହୋଇଯାଉଛନ୍ତି। ରାଜାପଦ ପାଇବା ହେଉଛି ବୃତ୍ତି ପାଇବା। ଯିଏ ଭଲ ଭାବରେ ପାଠ ପଢ଼ୁଛନ୍ତି ସେ ଗୁପ୍ତରେ ରହିପାରିବେ ନାହିଁ। ବହୁତ ନୂଆ ନୂଆ ଛାତ୍ରମାନେ ମଧ୍ୟ ପୁରୁଣାମାନଙ୍କ ଠାରୁ ଆଗକୁ ଚାଲିଯିବେ। ଯେପରି ଦେଖ, କେତେକ କନ୍ୟା ଆସୁଛନ୍ତି, କହୁଛନ୍ତି ଯେ ଆମକୁ ଏ ପାଠପଢ଼ା ତ ବହୁତ ଭଲ ଲାଗୁଛି, ଆମେ ପ୍ରତିଜ୍ଞା କରୁଛୁ ଏ ଭୌତିକ ପାଠପଢ଼ା ସମ୍ପୂର୍ଣ୍ଣ କରି ପୁଣି ଆଧ୍ୟାତ୍ମିକ ପାଠପଢ଼ାରେ ଲାଗିଯାଇ ନିଜର ଜୀବନ ହୀରାତୁଲ୍ୟ କରିବୁ। ଆମେ ନିଜର ସଚ୍ଚା ରୋଜଗାର କରି 21 ଜନ୍ମ ପାଇଁ ସମ୍ପତ୍ତି ପାଇବୁ। ଏମିତି ମଧ୍ୟ କେତେ କୁମାରୀମାନେ କହୁଛନ୍ତି ଆଉ ନିଜ ଜୀବନକୁ ବାବାଙ୍କ ସେବାରେ ସମର୍ପଣ ମଧ୍ୟ କରୁଛନ୍ତି। ତ କେତେ ଖୁସି ହେଉଛନ୍ତି, ଜାଣିଛନ୍ତି ଯେ ଏ ସମ୍ପତ୍ତି ଏବେ ନ ନେଲେ ପୁଣି କେବେ ନେଇପାରିବୁ ନାହିଁ। ଜନ୍ମ ଜନ୍ମ ପାଠ ପଢ଼ିବା, ଜନ୍ମ ଜନ୍ମ ଚାକିରି କରିବା, ରୋଜଗାର କରିବା ହେଇପାରିବ, କିନ୍ତୁ ବାବାଙ୍କଠୁ ସମ୍ପତ୍ତି ନେବା ପାଇଁ ଭାଗ୍ୟ ମାତ୍ର କେବଳ ଗୋଟିଏ ଜନ୍ମ। ପାଠପଢ଼ାର ସଉକ ରହିଥାଏ ନା, କାହାକୁ କାହାକୁ ତ ଟିକେ ହେଲେ ବି ବୁଝିବାର ସଉକ ନାହିଁ। କିଏ ତ ଶୁଣିକି ପୁରା ସମର୍ପଣ ହେଉଛନ୍ତି, ଆଉ କାହାକୁ ତ ଶୁଣି ଆଉ ଟିକେ ହେଲେ ଇଚ୍ଛା ନାହିଁ। ପୁରୁଣାମାନଙ୍କର ବି ଏତେ ସଉକ ନାହିଁ ଯେତେ ନୂଆମାନଙ୍କର ଅଛି। ଆଶ୍ଚର୍ଯ୍ୟର କଥା ନା, କୁହାଯିବ ଡ୍ରାମା ଅନୁସାରେ ଭାଗ୍ୟରେ ନାହିଁ, ତେବେ ଭଗବାନ ବି କ'ଣ କରିବେ? ଶିକ୍ଷକ ତ ପାଠ ପଢ଼ାଉଛନ୍ତି, ଯାହାର ଇଚ୍ଛା ନାହିଁ, ବାବା କହିଲେ ଡ୍ରାମା ଅନୁସାରେ ତାର ଭାଗ୍ୟରେ ନାହିଁ, ତ ଟିଚର ବି କ'ଣ କରିବେ? अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ନିଜର ଦୁର୍ବଳତା ଗୁଡ଼ିକୁ ଲୁଚାଇବା ମଧ୍ୟ ନିଜକୁ ଠକିବା ଅଟେ। ବାବାଙ୍କୁ ଠକୁ ନାହିଁ, ନିଜକୁ ନିଜେ ଠକୁଛେ। ସେଥିପାଇଁ କେବେ ବି ନିଜ ସହିତ ଠକାମି କରିବାର ନାହିଁ। କାହିଁ ନିଜ ଆଖି ନିଜ ସାକ୍ଷୀ, ନିଜ ମନୋବୁଦ୍ଧି ନିଜର ସାକ୍ଷୀ। ନିଜକୁ ଠକିଲେ କ'ଣ ହବ? କିଛି ନାହିଁ।
ବାବାଙ୍କୁ ମଧ୍ୟ ଜଣାଉଥିବ, କିନ୍ତୁ ଥରେ ଜଣେ, ଦିଥର ଜଣେ, ତିନି ଥର ଜଣେ, କିନ୍ତୁ ବାରମ୍ବାର ସେଇ ମିଷ୍ଟେକ୍ ଗଲେ ବାବାଙ୍କୁ ଜଣେଇବାକୁ ଖରାପ ଲାଗିବ ନା।
ଭାବୁଛନ୍ତି କିଏ ଜାଣିଏନି। ଯିଏ ବାରମ୍ବାର ଜଣେଇବ ସେ ତ ସଂଶୋଧନ ହବ, ଆଜି ନଥିଲେ କାଲି ଶକ୍ତି ନେଇକିରି ବାବାଠୁ ସେ କରେକ୍ସନ ହବ। ଆଉ ଭୁଲ ତ ବାରମ୍ବାର ଅଛି, କେତେ ବାବାଙ୍କୁ ଜଣେଇ, ମାନେ ତା ଅର୍ଥ ତାକୁ ମଲା ଯାଏଁ ଭୁଲ କରିବାର ଅଛି, ସେ ଲକ୍ଷ୍ୟ ରଖିଦେଇଛି। ଯେତେ ଥର ଭୁଲ ହେଲେ ମୁଁ ବାବାକୁ କହିବି ଆଗା, ମତେ ବଦଳିବାର ଅଛି। ଏ ସଂକଳ୍ପ ଯୋଉ ଦିନ କରିଦବ ସେଦିନ ତାର ଭୁଲ କରିବାର ବନ୍ଦ ହେଇଯିବ। କାହିଁକିନା ଦଣ୍ଡ ମୁଁ ତ ଖାଇ ନା, ମୋ ପାଇଁ ଆଉ କିଏ ଖାଇବ? ସେକେଣ୍ଡ, ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ କୌଣସି ବି କାଇଦା ଅର୍ଥାତ୍ ଶ୍ରୀମତ ବିରୁଦ୍ଧରେ କର୍ମ କରିବାର ନାହିଁ। ପାଠପଢ଼ାର ସଉକ ରଖିବାକୁ ହେବ ଏବଂ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ବରଦାନ, ଅମୃତ ବେଳାରେ ସାହାଯ୍ୟ ବା ଶ୍ରୀମତର ପାଳନା ଦ୍ୱାରା ସ୍ମୃତିକୁ ସମର୍ଥବାନ କରୁଥିବା ସ୍ମୃତି ସ୍ୱରୂପ ହେବ। ଅମୃତ ବେଳାର ସାହାଯ୍ୟ ବା ଶ୍ରୀମତର ପାଳନା ଦ୍ୱାରା ସ୍ମୃତିକୁ ସମର୍ଥବାନ କରୁଥିବା ସ୍ମୃତି ସ୍ୱରୂପ ହେବ। ଯଦି ନିଜର ସ୍ମୃତିକୁ ସମର୍ଥବାନ କରିବାକୁ ଚାହୁଁଛ ବା ସ୍ୱତଃ ହିଁ ସ୍ମୃତି ସ୍ୱରୂପ ହେବାକୁ ଚାହୁଁଛ, ତେବେ ଅମୃତ ବେଳା ସମୟର ମହତ୍ତ୍ୱକୁ ଜାଣ। ଯେଉଁଭଳି ଶ୍ରୀମତ ମିଳିଛି, ସେହିଭଳି ସମୟକୁ ଭଲ ଭାବରେ ବୁଝିବା ସହିତ ସମୟ ଅନୁରୂପ କର୍ମ କର, ଅର୍ଥାତ୍ ପୁରୁଷାର୍ଥ କର, ତାହେଲେ ସହଜରେ ସର୍ବପ୍ରାପ୍ତି କରିପାରିବ ଏବଂ ମେହନତରୁ ମୁକ୍ତ ହୋଇଯିବ। ଅମୃତ ବେଳାର ମହତ୍ତ୍ୱକୁ ଜାଣି ସେହି ଅନୁସାରେ ଚାଲିବା ଦ୍ୱାରା ତୁମର ପ୍ରତ୍ୟେକ କର୍ମ ମହତ୍ତ୍ୱପୂର୍ଣ୍ଣ ହୋଇଯିବ। ଅମୃତ ବେଳାକୁ ଜାଣି ଅମୃତ ବେଳାରୁ ଯଦି ସ୍ମୃତି ସ୍ୱରୂପରେ ରହିବାର ଯୋଗ ଆରମ୍ଭ କରିବା, ତାହେଲେ ବାବା କ'ଣ କହିଲେ, ଆମର ପ୍ରତ୍ୟେକ କର୍ମ ମହତ୍ତ୍ୱପୂର୍ଣ୍ଣ ହୋଇଯିବ। ସେହି ସମୟରେ ବିଶେଷ ଭାବରେ ନୀରବତା ରହିଥାଏ, ସେଥିପାଇଁ ସହଜରେ ସ୍ମୃତିକୁ ସମର୍ଥବାନ କରିପାରିବ। ଅମୃତବେଳାରେ ସମସ୍ତେ ଶୋଇଥିବେ, ଚାରିଆଡ଼େ ସାଇଲେଣ୍ଟ, ବାତାବରଣ ସତପ୍ରଧାନ। ସେ ସମୟରେ ଆମେ ଯେଉଁଟା ବି ସଂକଳ୍ପ କରିବା, ସେଇଟା ସାକାର ନିଶ୍ଚୟ ହେବ, ସେଥିରେ ସଫଳତା ଆମକୁ ନିଶ୍ଚୟ ମିଳିବ।
ପୂର୍ବ କାଳରେ ମଧ୍ୟ ମୁନି ଋଷିମାନେ ମଧ୍ୟ ଏଇ ସମୟରେ ହିଁ ଉଠୁଥିଲେ।
ହଁ, ଏବେ ମଧ୍ୟ ଆମେ ଏ ସମୟରେ ଉଠିକିରି ଡାଇରେକ୍ଟ ବାବା ଆସନ୍ତି। ଆହୁରି ଆରେ ବାବା ନିଜେ କହୁଛନ୍ତି, ମୁଁ ଅମୃତବେଳାରେ ସମସ୍ତଙ୍କର ଅଣ୍ଟି ଭରି ଦଉଛି, ମୁଁ ବୁଲୁଛି ଆଶ୍ରମ, ପ୍ରତ୍ୟେକ ଆଶ୍ରମ, ପ୍ରତ୍ୟେକ ଘର, ପ୍ରତ୍ୟେକ ପିଲାଙ୍କ ପାଖକୁ ଯାଉଛି, କିଏ ଶୋଇଛି, କିଏ ବଇଛି, କିଏ ଯୋଗ କରୁଛି, ଆଉ କିଏ ପାୱାରଫୁଲ ଯୋଗ କରୁଛି, ସବୁ ଦେଖୁଛି, ତା ଅନୁସାରେ ମୁଁ ବରଦାନ ଦଉଛି।
ଏଇଟା ସତ କଥା।
ଏଇଟା 100% ସତ। ତେଣୁ ଯାହାକୁ ଯାହା ଲକ୍ଷ୍ୟ ଅଛି, ଯାହା ଇଚ୍ଛା ଅଛି, ଯାହା ସମସ୍ୟା, ଯାହା ବିଘ୍ନ, ଭଲ ମନ୍ଦ, ସବୁ ଅମୃତବେଳାର ବାବାଙ୍କୁ କହିବା ନା, ସମସ୍ୟା କହିବା ପୂର୍ବରୁ ଯେମିତି ବାବା ସମାଧାନ ଆମ ପାଇଁ ନେଇକି ଆସୁଛନ୍ତି। ଏଇଟା ଯିଏ କରୁଛି ଅମୃତବେଳା ଯୋଗ ପାୱାରଫୁଲ, ସିଏ ହିଁ ଅନୁଭବ କରିପାରିବ। ସ୍ଲୋଗାନ: ଯୋଗ ଏବଂ ନିସ୍ୱାର୍ଥ ସେବା ଦ୍ୱାରା ମାୟାଜିତ ହେଉଥିବା ଆତ୍ମାମାନେ ହିଁ ସଦା ବିଜୟୀ ଅଟନ୍ତି। ଏକ ଯୋଗ, ଦ୍ୱିତୀୟରେ ନିସ୍ୱାର୍ଥ ସେବା ଯିଏ କରିବ ସିଏ ମାୟାଜିତ ହେଇପାରିବ। ଅବ୍ୟକ୍ତ ଇସାରା: ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ସଂଗଠିତ ରୂପରେ ତୁମ ବ୍ରାହ୍ମଣ ପିଲାମାନଙ୍କର ଆତ୍ମାମାନଙ୍କର ପରସ୍ପର ସହିତ ସମ୍ପର୍କର ଭାଷା ଅବ୍ୟକ୍ତ ଭାବଯୁକ୍ତ ହେବା ଉଚିତ। ମାନେ ଆମେ କଥା ଭାଷା ଜୋର ଜୋରରେ କହିବା ଅନୁଚିତ। କଥା ହେବା ଇସାରାରେ କଥା ହେବା, କମ୍ କଥା ହେବା, ଅବ୍ୟକ୍ତ ଭାବ। ମମା ବି କଥା ହେଉଥିଲେ, ବାବା ବି କଥା ହେଉଥିଲେ, କିନ୍ତୁ ମାମା ବହୁତ ଗମ୍ଭୀର ରହୁଥିଲେ। ବାବା ମଧ୍ୟ ଯେତେ କର୍ମାତୀତ ଅବସ୍ଥା ପାଖେଇ ପାଖେଇ ଆସିଲା, ପୁରା ସାଇଲେଣ୍ଟ ହେଇଗଲେ। ଯେପରି ଫରିସ୍ତାମାନେ ବା ଆତ୍ମାମାନେ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଏଥିପାଇଁ କାହାଠାରୁ ଶୁଣିଥିବା କାହାର ଭୁଲକୁ ସଂକଳ୍ପରେ ମଧ୍ୟ ସ୍ୱୀକାର କର ନାହିଁ କି କାହାକୁ ସ୍ୱୀକାର କରାଅନି। କାହାର ଭୁଲ ଆମେ ଶୁଣିଛେ, ତାକୁ ସ୍ୱୀକାର କରିବାନି କି କାହାକୁ ସ୍ୱୀକାର କରେଇବାନି। କଥା ବଢ଼ୁଛି ନା, ଅନ୍ୟମାନଙ୍କର ଭୁଲ ଯେତେବେଳେ ଭାବୁଛୁ ମାନେ କହିବା ନିଶ୍ଚୟ, କହିଲା ଜଣେ ଶୁଣିବ ନିଶ୍ଚୟ, ସେ ବଢ଼ି ବଢ଼ିଯିବ କଥାବାର୍ତ୍ତା। ଯେତେବେଳେ ତୁମର ସ୍ଥିତି ଏଇଭଳି ହୋଇଯିବ, ସେତେବେଳେ ବାବାଙ୍କର ଯେଉଁ ଶୁଭକାମନା ରହିଛି ଯେ ଏକ ମତବାଲା ସଂଗଠନ ତିଆରି ହେଉ, ତାହା ବାସ୍ତବିକ ରୂପରେ ସାକାର ହୋଇପାରିବ ଏବଂ ତୁମମାନଙ୍କ ଦ୍ୱାରା ବାବା ପ୍ରତ୍ୟକ୍ଷ ହେବେ। ବାବା ଚାହୁଁଛନ୍ତି ଏକ ମତବାଲା ସଂଗଠନ ତିଆରି ହେଉ। ଯଦି କିଏ କାହାର ଭୁଲ ଦେଖିଆନି, କିଏ କିଏ କହିଲେ ଆମେ ଶୁଣିଆନି, ତାହେଲେ ଆମ ଭିତରେ ଏକତା ରହିବ ଆଉ ଆମେ ବାବାଙ୍କୁ ପ୍ରତ୍ୟକ୍ଷ କରିପାରିବା, ବାବାଙ୍କର ଯେଉଁ ସ୍ୱପ୍ନକୁ ଆମେ ସାକାର କରିପାରିବା। ଆଚ୍ଛା, ଓମ୍ ଶାନ୍ତି।